ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ସାଙ୍ଗମାନେ ଭଲରେ ଥିବେ ସମସ୍ତେ। ସାଙ୍ଗମାନେ, ଆପଣମାନେ ବିଭିନ୍ନ ପ୍ରକାର ଚଉଠି ବିଷୟରେ ଶୁଣିଥିବେ। ସେ ନଈକୂଳିଆ ଚଉଠି ହଉ କି ପୋଲ ତଳିଆ ଚଉଠି, ସେ ଖଟ ଉପୁରିଆ ଚଉଠି ହଉ କି ମଠ ଉପୁରିଆ ଚଉଠି। ହେଲେ ମୁଁ ଆଜି ଆପଣଙ୍କୁ ଏମିତି ଗୋଟେ ପ୍ରକାର ଚଉଠି ଦେଖେଇବି, ଯୋଉଟାକୁ ଦେଖି ସାରିଲା ପରେ ଆପଣମାନେ ତାର ନାମ ଦେବେ କବାଟ କଣିଆ ଚଉଠି। ତ ଆଉ କାହିଁ ଡେରି କରିବା, ଚାଲନ୍ତୁ ସେ ଅଲୌକିକ ମୁହୂର୍ତ୍ତକୁ ସ୍ୱଚକ୍ଷୁରେ ଦର୍ଶନ କରିବା। ବୁଝିଲେ ସାଙ୍ଗମାନେ, ଏଇ ଚଉଠିଟିକୁ ଦେଖି ସାରିଲା ପରେ ମୁଁ ଏହି ସିଦ୍ଧାନ୍ତରେ ଉପନୀତ ହେଲି ଯେ ମ୍ୟାଡାମଙ୍କର ଗୋଡ଼ ଆଉ ଅଣ୍ଟାରେ ପ୍ରବଳ ପାଣି।
बड़ा हरामी हो बेटा।
ନହେଲେ ଏଭଳିଆ ଚଉଠିକୁ କାଢ ପାଇବନି। ଖାଲି କଣ ପାଣି, ଆଙ୍କ ଦେହରେ ପୁରା 8-10 ପ୍ରକାରର କୁକୁର ଅଂଶ ରିମିକ୍ସ ହେଇକି ରହୁଛି। ନହେଲେ 1000 କିଲୋ ୱାଟର ଇଲେକ୍ଟ୍ରିକ ମାଡ଼ ପଛଆଡୁ ଖାଇଲା ପରେ ବି ଶଳା ଟିକେ କେଙ୍କା ନାହିଁ।
गजब बेइज्जती है।
କିରେ, ପ୍ରଭୁ ଜଣକ ସିନା ପାଟିକୁ ଚିପି ଦେଇକି ମାରଟି ଖାଇଦେଲେ, ପରବର୍ତ୍ତୀ ଅବସ୍ଥା କଣ ହଉଛି ଆସନ୍ତୁ ଦେଖିବା। କିରେ, ଏତେ କଷ୍ଟ ନା? ଲାଗୁଛି ଅଣ୍ଟାଟି ତମର 8-10 ଦିନ ଯାଏଁ ସିଧା ହବନି କି ପୁଟିଆର ରକ୍ତ ଧମନୀ ଗୁଡାକ କାମ କରିବନି। ହଉ, ଯାହା ତ ହେଲା ହେଲା, ଟିକେ ଜଡ଼ା ତେଲ ଆଣିକି ଘର୍ଷଣ କର। ପୁଣି ବା ରାତି ବେଳିଆ ଯିବାକୁ ପଡିବ କବାଟ କଣକୁ। ସାଙ୍ଗମାନେ, କିରେ, କବାଟ କଣିଆ ଚଉଠି ସିନା ଦେଖିଦେଲ, ତମକୁ ଆଉ ଗୋଟେ ପ୍ରକାରିଆ ଚଉଠି ବି ଦେଖେଇବି, ସିଢି ତଳିଆ। ଏଇ ଦେଖ। କିରେ, ତଳୁ ତ ଖାଉଛ, ଉପରକୁ କଣ ଚାହୁଁଛ? ଆଉ ଟିକେ ମୋଟାଳିଆ ଝୁଲୁଛି କି? କଥାରେ ଅଛି ତ, ଖାଇଲା ଘର ପିଲାକୁ ଯେତେ ଖାଇଲେ ଭୋକ। ହଉ ହେଲା, ତଳୁ ଖାଇସାରିକି ଉପରକୁ ଯିବ।